ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କଠୁ ନେଇ ବୃଦ୍ଧା ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଆଣ୍ଠୁ ଏବଂ ପିଠି ଯନ୍ତ୍ରଣାରେ ପୀଡ଼ିତ ରହୁଛନ୍ତି ଆଉ ଏଥିପାଇଁ ଫିଜିଓଥେରାପିଷ୍ଟଙ୍କ ପାଖକୁ ଯାଉଛନ୍ତି। କେବଳ ସେମାନେ ନୁହେଁ, ଖେଳାଳିମାନେ ମଧ୍ୟ ନିତ୍ୟଦିନ ଜୀବନରେ ଫିଜିଓଥେରାପିଷ୍ଟଙ୍କ ପାଖକୁ ଯାଇଥାନ୍ତି ଶାରୀରିକ ଚିକିତ୍ସା କରିବା ପାଇଁ। ହେଲେ ଏହାର ଉନ୍ନତକରଣ ପଦ୍ଧତି ନେଇ ଓଡ଼ିଶାରେ ପ୍ରଥମ ଥର ପାଇଁ କାଇରୋପ୍ରାକ୍ଟିକ୍ ନେଇକି ଆସିଛନ୍ତି ଅସୀମଜିତ ସ୍ୱାଇଁ। ବର୍ତ୍ତମାନ ଆମେ ତାଙ୍କ କ୍ଲିନିକ୍ରେ ଅଛୁ, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଖବର ଓଡ଼ିଶାକୁ। ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣ ନେଇକି ଆସିଛନ୍ତି ନୂତନ ପଦ୍ଧତି, ଯେଉଁଟା ସାହାଯ୍ୟ କରିବ ସବୁ ବର୍ଗର ଲୋକମାନଙ୍କୁ, ବିଶେଷ କରି ଜାଣିବା ଏଇ ଜିନିଷଟା କାମ କେମିତି କରେ, ଆପଣ କେମିତି କରନ୍ତି?
ନମସ୍କାର, ମୋ ନାଁ ହେଉଛି ଡକ୍ଟର ଅସୀମଜିତ ସ୍ୱାଇଁ। ମୁଁ ହେଉଛି କାଇରୋପ୍ରାକ୍ଟର ଏବଂ ଫିଜିଓଥେରାପିଷ୍ଟ। ଆମର କାଇରୋପ୍ରାକ୍ଟିକ୍ ହେଉଛି ଗୋଟେ ପାର୍ଟ ଅଫ୍ ଫିଜିଓଥେରାପି, ଯେଉଁଟାକି କମ୍ପ୍ଲିଟଲି ୱିଦାଉଟ୍ ସର୍ଜରୀ ଆଉ ୱିଦାଉଟ୍ ମେଡ଼ିସିନରେ ଯେଉଁଟା ପେନ୍ଟା ଆମର ଠିକ୍ ହେଉଛି। ଆଜିକାଲିର ପୋଶ୍ଚର ଆମର ଯେମିତି ଖରାପ ରହୁଛି, ଲାଇକ୍ ଆମେ କମ୍ପ୍ୟୁଟର ଅଧିକା ୟୁଜ୍ କରୁଛୁ, ମୋବାଇଲ ସହିତ ଏତେ ଆଡ଼ିକ୍ସନ୍ ହେଇଗଲାଣି କି ଆମେ ଜାଣିପାରୁନୁ କି ଆମର ପେନ୍ କେତେବେଳେ ବଢ଼ିଯାଉଛି। ଆମେ ଏଇଟା ଭାବି ଦେଉଛୁ କି ନାଇଁ, ଆମର ଏଇଟା ଲାଇଫ୍ ଷ୍ଟାଇଲ୍, ଆମର ଏମିତି ପେନ୍ ରହୁଛି। ଆକ୍ଚୁଆଲି ସେମିତି ନୁହେଁ। ଆମେ ସେ ପେନ୍କୁ କେମିତି ରିଲିଜ୍ କରିବା ନା, ସେଇଟା ହେଉଛି ଆମ କାଇରୋପ୍ରାକ୍ଟିକ୍ ଆଡ଼ଜଷ୍ଟମେଣ୍ଟ ଦ୍ୱାରା, ଯେଉଁଟାକି ଆମେ ପେନ୍ଟା କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇପାରିବ।
ସାର୍, ମେଡ଼ିସିନ ବିନା ଏଇଟା ଭଲ ହେଇପାରିବ? କେଉଁ କେଉଁ ବର୍ଗର ଲୋକମାନେ, ଯେମିତି ଛୋଟ ପିଲା ହେଇଗଲା, ଛୋଟ ପିଲାମାନଙ୍କ ଟ୍ରିଟମେଣ୍ଟ ନେଇପାରିବେ ଏଥିରେ?
ଆଜ୍ଞା ସାର୍, ସେମିତି କିଛି ନାହିଁ। ଆକ୍ଚୁଆଲି ଆମର କେଉଁ ବି ଏଜ୍ ଲିମିଟ୍ ଆମର କାଇରୋପ୍ରାକ୍ଟିକ୍ରେ ନଥାଏ। ମାନେ ବର୍ଥ, ଆଜି ଯଦି ବର୍ନ ହେଉଛି ବି, ଆଜିଠାରୁ ପୁରା ଏଜ୍, ମାନେ କିଛି ବି ସେମିତି ଏଜ୍ ଲିମିଟ୍ ନଥାଏ। କେଉଁ ବି ଏଜ୍ର ମାନେ ଲୋକମାନେ ଆସିକି ଟ୍ରିଟମେଣ୍ଟ କରିପାରିବେ। ଆମର ରିସେଣ୍ଟଲି ଯେଉଁ କରୋନା ଥିଲା ଆମର, ସେଇ ଟାଇମ୍ରେ ଆମ ପାଖକୁ ବେଶୀ ଛୋଟ ଛୁଆମାନେ ଟ୍ରିଟମେଣ୍ଟ ହେବାକୁ ଆସିଲେ ଆଡ଼ଜଷ୍ଟମେଣ୍ଟ ପାଇଁ। କ'ଣ ପାଇଁ ନା ସେମାନେ ମୋବାଇଲରେ ତାଙ୍କର ପଢ଼ିବା ଥିଲା, ଏବେ ସ୍କୁଲକୁ ଯାଉନଥିଲେ, ତ ଘରେ ବସିକି ପଢ଼ିଲେ। ସମସ୍ତଙ୍କର ଛୋଟ ଛୁଆଙ୍କର ବି ସ୍ପଣ୍ଡିଲାଇଟିସ୍ ମାନେ ବାହାରି ଯାଇଥିଲା। ସ୍ପଣ୍ଡିଲାଇଟିସ୍ ଗୋଟେ ଏମିତି ଜିନିଷ, ଏଇଟା ପୋଶ୍ଚରାଲ ପ୍ରୋବ୍ଲେମ୍ ହୁଏ ଆଉ ଡିସ୍କ ବଲ୍ଜ ହେଇଯାଇଥାଏ, ଯେଉଁଥିପାଇଁ କି ଆମର ଛୋଟ ଛୁଆମାନଙ୍କର ବି ପେନ୍ ବାହାରିଥିଲା। ଏଇ ମାନେ ଡିଜିଜ୍ ଗୁଡ଼ାକ, ଆମର ପୋଶ୍ଚରାଲ ପ୍ରୋବ୍ଲେମ୍ ଗୁଡ଼ାକ କୌଣସି ମତଲବ ଏଜ୍ ଲିମିଟ୍ ନଥାଏ କି ଏଇ ଏଜ୍ରେ ହେବ କି ସେଇ ଏଜ୍ରେ ହେବ। ତ ସେଥିପାଇଁ ଆର ଟ୍ରିଟମେଣ୍ଟ ବି କେଉଁ ଏଜ୍ ପାଇଁ ସେମିତି କିଛି ନଥାଏ ସ୍ପେସିଫିକ୍। ସବୁ ଏଜ୍ର ଲୋକମାନେ ଟ୍ରିଟମେଣ୍ଟ କରିପାରିବେ।
ସାର୍, ବିଶେଷ କରି ଦେଖୁଥିବେ ଯେତେ ଯୁବପିଢ଼ି ଅଛନ୍ତି, କମ୍ପ୍ୟୁଟର ସାମ୍ନାରେ ବସି କାମ କରୁଛନ୍ତି, ତାଙ୍କର ବି ଅଣ୍ଟା ଦରଜ ହୁଏ। ସେମାନେ ମଧ୍ୟ ଏଥିରେ ଚିକିତ୍ସିତ ହେଇପାରିବେ?
ଆଜ୍ଞା, ଆକ୍ଚୁଆଲି ଆଜିର ଏଇଟା ହେଉଛି ବଡ଼ ଗୋଟେ ପ୍ରୋବ୍ଲେମ୍। ଯେଉଁମାନେ କି IT job ହେଉନ୍ତୁ, ବ୍ୟାଙ୍କର ହୁଅନ୍ତୁ କି ଟ୍ରାଭେଲିଂ ଜବ୍ ଯେଉଁମାନେ ରହୁଛନ୍ତି, ସେମାନେ ସିଟିଂଟା ତାଙ୍କୁ ବସିବାକୁ ତାଙ୍କୁ ବହୁତ ସମୟ ପଡ଼ୁଛି। ତ ସେଥିରେ କ'ଣ ହେଉଛି ନା ତାଙ୍କ ପୋଶ୍ଚର ଖରାପ ହେଇଯାଉଛି ଆଉ ତାଙ୍କର ପେନ୍ ବାହାରୁଛି। ଆମେ ତାଙ୍କୁ 100% ଏଇ ପ୍ରୋବ୍ଲେମ୍, ମାନେ ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି, 100% କ୍ୟୋର୍ ହେଇପାରିବେ ଯଦି ସେମାନେ କାଇରୋପ୍ରାକ୍ଟିକକୁ ପ୍ରିଫର୍ କରୁଛନ୍ତି, ଯେଉଁଟାକି ବହୁତ ଜଲ୍ଦି ଠିକ୍ ହେଇପାରିବ।
ନିଶ୍ଚିନ୍ତ ସାର୍, କଥା ତ ବହୁତ ହେଇଗଲା। ବର୍ତ୍ତମାନ ଆମ ସହ ଜଣେ ପେସେଣ୍ଟ ମଧ୍ୟ ଅଛନ୍ତି। ଦେଖିବା କ'ଣ ତାଙ୍କର ପ୍ରୋବ୍ଲେମ୍ ରହିଛି ଆଉ ଆପଣ କେମିତି ତାକୁ ସଲ୍ଭ କରୁଛନ୍ତି।
ଆକ୍ଚୁଆଲି ଆମର ସାର୍ ହେଉଛନ୍ତି ବିମଲ କୁମାର ପରିଡ଼ା ସାର୍ ଆମ ସହିତ ଅଛନ୍ତି, ଯେଉଁକି ତାଙ୍କୁ 36 ଇୟର୍ସ ଅଛି ଆଉ ସିଏ ହେଉଛି ଭୁବନେଶ୍ୱରରୁ ଆସୁଛନ୍ତି। ତାଙ୍କର ହେଉଛି ଅପର ବ୍ୟାକ୍ ଆଉ ଲୋୟର ବ୍ୟାକ୍ ପେନ୍ ହେଉଛି। ମେନଲି ତାଙ୍କର ପେନ୍ କ'ଣ ପାଇଁ ହେଉଛି? ସାର୍ ବି ଜଣେ ହେଉଛି କମ୍ପ୍ୟୁଟର ଆଗରେ ବହୁତ ସମୟ ଧରି ବସନ୍ତି, ଦିନକୁ 8-9 ଘଣ୍ଟା ଧରି ବସନ୍ତି, ଯାହାଫଳରେ କି ତାଙ୍କ ସାର୍ଙ୍କର ହେଉଛି ବେକ ଆଉ ଅଣ୍ଟାରେ ତାଙ୍କର କର୍ଭଟା ପୁରା ଫ୍ଲାଟ୍ ହେଇଯାଇଛି, ସ୍ପାଇନ୍ଟା, ଯେଉଁଟାକୁ କୁହନ୍ତି ଆମେ ଲର୍ଡୋସିସ୍, ମାନେ ଡିକ୍ରିଜ୍ ହେଇଯାଇଛି, ଯାହାଫଳରେ କି ଟୋଟାଲ୍ ବଡି ପ୍ରେସର ତାଙ୍କ ଅଣ୍ଟା ଉପରେ ପଡ଼ୁଛି, ଯାହାଫଳରେ କି ତାଙ୍କ ବଡି ଯେଉଁ ଆମ ଯେଉଁ ସେପ୍ଟା ରୁହେ, ସେ ସେପ୍ଟା ତାଙ୍କର ଆଉ ନାହିଁ ପୂର୍ବ ଭଳିଆ, ନର୍ମାଲ୍ ଷ୍ଟ୍ରେଟ୍ ହେଇଯାଇଛି। ଷ୍ଟ୍ରେଟ୍ ହେଲାଠୁ ତାଙ୍କର ପ୍ରେସର ଠିକ୍ ସେ ମେଣ୍ଟେନ୍ ହେଇକି ରହୁନି, ସେଥିପାଇଁ ତାଙ୍କର ବଡି ପେନ୍ ହେଉଛି। ଚାଲନ୍ତୁ ଆମେ ତାଙ୍କୁ ଟ୍ରିଟମେଣ୍ଟ କରିବା। ଏବେ ଆମେ ପ୍ରଥମ ତାଙ୍କ ପୋଶ୍ଚରକୁ ଚେକ୍ କରିବା, କେଉଁ ଜାଗାରେ ତାଙ୍କର ଅଧିକା ପ୍ରୋବ୍ଲେମ୍ ଅଛି ଆଉ କେଉଁଠି କମ୍ ଅଛି। ତାଙ୍କର ଏଇ ସାଇଡ଼୍ ମସଲ୍ସ ଗୁଡ଼ାକ ପୁରା ଷ୍ଟିଫ୍ ଅଛି ଆଉ ବେକର ବି ଏଇ ଦୁଇ ସାଇଡ଼୍ ମସଲ୍ସ ପୁରା ଷ୍ଟିଫ୍ ଅଛି, ଯାହାଫଳରେ କି ତାଙ୍କ ହାତକୁ ବି ପେନ୍ ଯାଉଛି ଆଉ ତାଙ୍କର ଗୋଡ଼କୁ ବି ମଧ୍ୟ ମାନେ ଟାଇଟନେସ୍ ଫିଲ୍ ହେଉଛି ତାଙ୍କୁ। ଗୋଟେ ଲମ୍ବା ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ, ରିଲାକ୍ସ। ଲମ୍ବା ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ, ରିଲାକ୍ସ। ଲମ୍ବା ନିଶ୍ୱାସ, ଛାଡ଼ନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ, ରିଲାକ୍ସ। ମୋ ଆଡ଼କୁ ବୁଲି ଯାଆନ୍ତୁ। ଏପଟକୁ ବୁଲି, ଢିଲା ରଖନ୍ତୁ, ରିଲାକ୍ସ। ସେପଟ ସାଇଡ଼କୁ ମୁଣ୍ଡଟା ଏପଟକୁ ଦେଇଦିଅନ୍ତୁ, ରିଲାକ୍ସ। ଲମ୍ବା ନିଶ୍ୱାସ, ଛାଡ଼ନ୍ତୁ, ରିଲାକ୍ସ। ସିଧା ଶୋଇଯାଆନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ, ରିଲାକ୍ସ। ଲମ୍ବା ନିଶ୍ୱାସ ନିଅନ୍ତୁ, ରିଲାକ୍ସ। ଟିକେ ତଳକୁ ଯାଆନ୍ତୁ, ହଁ, ଢିଲା ରଖନ୍ତୁ, ରିଲାକ୍ସ। ଟିକେ ବସିଯାଆନ୍ତୁ, ଢିଲା ରଖନ୍ତୁ, ରିଲାକ୍ସ। ଏବେ ଟିକେ ସାର୍ ଉଠିକି ଦେଖନ୍ତୁ, ଏପଟକୁ ପଳେଇ ଆସନ୍ତୁ, ଦେଖନ୍ତୁ, ଏବେ ଟିକେ ଆଗ ଅପେକ୍ଷା ରିଲାକ୍ସ ଲାଗୁଛି। ନେକ୍ ଆଉ ବ୍ୟାକ୍ଟା ଟିକେ ରିଲାକ୍ସ ଲାଗୁଛି।
ବୁଲେଇ ହେଉନଥିଲା, ଏବେ ବୁଲେଇ ହେଉଛି।
ଏତିକିରେ ରହିଯାଉଥିଲା ଟିକେ, ଏଇପଟଟା ଟିକେ ଏବେ ଇଏ ଅଛି, ନହେଲେ ଏପଟଟା ହେଉଛି।
ପୁରା କମ୍ପ୍ଲିଟଲି ବୁଲେଇ ହେଉଛି।
ଏବେ ଟିକେ ଏଇପଟଟା ଟିକେ।
ଠିକ୍ ଅଛି।
ଆପଣ ଏଇ ଯେଉଁ ଟେକ୍ନିକ୍ ବର୍ତ୍ତମାନ କଲେ, କେମିତି ହେଲ୍ପ ହେଉଛି ତାଙ୍କୁ ଆଉ ଏଇଟା କେତେ ସମୟ କରିବା ଦରକାର ଆଉ ଆର ଯେଉଁ ଡ୍ୟୁରେସନ୍ ରହିବ, କେମିତି ଏଇଟା କରିପାରିବେ?
ଆଜ୍ଞା। ଆକ୍ଚୁଆଲି ଏଇଟା ହେଉଛି ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। ସାର୍ଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସାର୍ଙ୍କୁ ମେ ବି କିଛିଟା ସେସନ୍ ଲାଗିପାରେ। ଆଉ କେତେ ଜଣଙ୍କର ଅଛି ମାନେ ଆକ୍ୟୁଟ୍, ମାନେ ଲୋକମାନେ କ'ଣ କରନ୍ତି, ନେଗ୍ଲେକ୍ଟ କରିଦିଅନ୍ତି। ମନେକର ବର୍ଷ, 2 ବର୍ଷ, 5 ବର୍ଷର ପେନ୍, ସେଇଟା ଟିକେ ଟାଇମ୍ ଲାଗିପାରେ। ମନେକର 5 ଦିନ, 7 ଦିନ ପେନ୍, ସେଇଟା ମେ ବି ଗୋଟେ ଦିନ କି 2 ଦିନରେ ବି ଠିକ୍ ହେଇଯାଇପାରେ। ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। ଆଉ ଯଦି ଏଇ ଯେଉଁ ସେସନ୍ଟା ଆମର ରହୁଛି, 45 minute to one hour session ରହୁଛି, ସେଇ ସେସନ୍ରେ କମ୍ପ୍ଲିଟ୍ ସେସନ୍ କଲେ ପେନ୍ଟା ରିକଭରି ହେଇଯାଏ।
ସାର୍, ଆପଣ ସୋସିଆଲ ମିଡ଼ିଆରେ ଆମେ ଗୋଟେ ଜିନିଷ ଦେଖୁଛୁ ବର୍ତ୍ତମାନ କି ଜଣେ ବ୍ୟକ୍ତିଙ୍କ ଶରୀରରେ ଗୋଟେ କପ୍ ଭଳିଆ ଗୋଟେ ଜିନିଷ ଲାଗିଥିବ, ଯୋଉଠୁ ବ୍ଲଡ୍ ଏକ୍ସଟ୍ରାକ୍ଟ କରୁଛି। ସେଇ ଜିନିଷଟା କ'ଣ, ସେଟା କେମିତି କାମ?
ଆକ୍ଚୁଆଲି ଏଇଟା ହେଉଛି କପିଂ ଥେରାପି, ଯେଉଁଟାକି ବହୁତ ବର୍ଷ ବର୍ଷ ପୂର୍ବର ପୁରୁଣା ପଦ୍ଧତି ସେଇଟା। ଆଗକାଳ ଲୋକମାନେ କ'ଣ କରୁଥିଲେ ନା, ଗାଈର ଶୁଣ୍ଢ ଯେଉଁ ଅଛି କି କେଉଁ ମାନେ ଇଏର ଶୁଣ୍ଢକୁ କାଟିକି ତାକୁ କପିଂ ଭାବେ ୟୁଜ୍ କରୁଥିଲେ। ଏବେ ତ ବହୁତ ମାନେ ଉନ୍ନତମାନର ଧରଣ ଆସିଗଲାଣି। ତ ସେତେବେଳେ କ'ଣ ବହୁତ ଇନଫେକ୍ସନ୍ ହେବାର ବି ଚାନ୍ସ ଥିଲା। ଏବେ ସବୁ କ'ଣ କରାଯାଉଛି, ନୂଆ ନୂଆ କପ୍ ସବୁ ୟୁଜ୍ କରାଯାଉଛି, ଯେଉଁଥିରେ କି ଆମର ପଏଣ୍ଟ ସବୁ ଅଛି, ବିଭିନ୍ନ ପଏଣ୍ଟ ଅଛି, ଲାଇକ୍ ହାର୍ଟର ପଏଣ୍ଟ, ଲିଭରର ପଏଣ୍ଟ, କିଡ଼ନୀର ପଏଣ୍ଟ ହେଉଛି, ଲୋ ବ୍ୟାକ୍ ଆଉ ଅପର ବ୍ୟାକ୍ର କେତେ ସାରା ପଏଣ୍ଟ ରହୁଛି। ସେଇ ପଏଣ୍ଟରେ ଆମେ ଯଦି କପ୍ସ ଗୁଡ଼ାକ ଲଗେଇବା, ତାପରେ ଟିକେ ସର୍ଜିକାଲ ବ୍ଲେଡ୍ ହେଉ କି କିଛି ଅଛି ତାର ଇନଷ୍ଟ୍ରୁମେଣ୍ଟ, ତାକୁ ଲଗେଇକି ଟିକେ ଟିକେ ପ୍ରିକ୍ କରିବାକୁ ପଡ଼େ। ପ୍ରିକ୍ କଲେ କ'ଣ ହେବ, ସେ ଖରାପ ବ୍ଲଡ଼ ସବୁ ଆମର ଏକ୍ସଟ୍ରାକ୍ଟ ହେଇଯିବ ବଡ଼ିରୁ, ଯାହାଫଳରେ କି ଆମ ଲିଭର, କିଡ଼ନୀ ଆଉ ଡିଟକ୍ସିଫିକେସନ୍ ହେଇଯିବ। ଆଉ ତାକୁ ବି ଆମେ କ'ଣ କରିପାରିବା ନା, ଆମର ଯଦି ହେୟାର ଫଲ୍ ବି ହେଉଛି, ଯେଉଁ ହେୟାର ଫଲ୍ କ'ଣ ପାଇଁ ହୁଏ ନା, ଆମର ହେଉଛି ଗ୍ରୋଥ୍ ହୁଏ, ବ୍ଲଡ଼ ଫ୍ଲୋଟା ସେଠି ନଥାଏ, ତ ଆମେ ତାକୁ ଆର୍ଟିଫିସିଆଲ, ମାନେ ଆର୍ଟିଫିସିଆଲ ସେଠି ବ୍ଲଡ଼ ଫ୍ଲୋ କରେଇକି ସେଠି ହେୟାର ଫଲ୍ ବି ହେଇପାରୁଛି ଆଉ ବଡି ବି ଡିଟକ୍ସିଫିକେସନ୍ ହେଇପାରୁଛି।
ଏଥିରେ ହେୟାର ଫଲ୍ ବି ଆମେ ମୁକ୍ତି ପାଇପାରିବା।
ଟ୍ରିଟମେଣ୍ଟ ହେଇପାରୁଛି।
ଖେଳାଳିମାନଙ୍କ କଥାରେ ଯଦି ଦେଖିବା, ସେମାନେ ଦୈନନ୍ଦିନ ଜୀବନରେ ପରିଶ୍ରମ କରିଥାନ୍ତି, ବିଶେଷ କରି ଶାରୀରିକ ପରିଶ୍ରମ କରିଥାନ୍ତି, ଗୋଡ଼ ମସଲରେ ହଉ, ହାତ ମସଲରେ ହଉ, ସେଥିରେ ମଧ୍ୟ ଦରଜ ଥାଏ। ତା ଦେହରୁ ଯଦି ମୁକ୍ତି ପାଇବା ପାଇଁ ଚାହିଁବା, କେମିତି ସେମାନେ?
ଆକ୍ଚୁଆଲି ଆମର ଇଣ୍ଡିଆର ଯେଉଁ କ୍ରିକେଟର୍ସ ମାନେ ଅଛନ୍ତି କି ବଡ଼ ବଡ଼ କ୍ରିକେଟର୍ସ କି ଯେଉଁ ପ୍ଲେୟାର୍ସ ମାନେ ଅଛନ୍ତି, ଏବେ ବି ବହୁତ ସାରା ଓଡ଼ିଶାର ମାନେ କ୍ରିକେଟର ମାନେ ବି ଆମ ପାଖକୁ ଆସୁଛନ୍ତି, ଯେଉଁମାନେ କି ମାନେ ଆୱେର୍ ଅଛନ୍ତି ବେଶୀ ହେଲ୍ଥ ସେକ୍ଟର ପାଇଁ କି ତାଙ୍କ ନିଜ ହେଲ୍ଥ ପାଇଁ ଆୱେର୍ ଅଛନ୍ତି। ତ ସେମାନଙ୍କର ହେଉଛି ଆମର ଯେମିତି ଆମର ବସି ବସି ପେନ୍ ହେଉଛି, ବହୁତ ଟାଇମ୍ ଲାଗୁଛି, ତାଙ୍କର ସେମିତି କିଛି ନାହିଁ। ଗୋଟେ ଦିନରେ ପାଞ୍ଚଟା ବି ଇଞ୍ଜୁରି ହେଇପାରେ, କାରଣ ତାଙ୍କର ରନିଂ ଆଉ ଫିଜିକାଲ ଆକ୍ଟିଭିଟିଜ୍ ବେଶୀ ରହୁଛି। ତ ସେମାନଙ୍କୁ ନିହାତି ଦରକାର ତାଙ୍କ ପର୍ସନାଲ କାଇରୋପ୍ରାକ୍ଟର ବି ନିହାତି ଆବଶ୍ୟକ, ଯେଉଁଟାକି ଆମର ଏପର୍ଯ୍ୟନ୍ତ ଇଣ୍ଡିଆରେ ମିଳିପାରିନି କି ଓଡ଼ିଶାରେ ମିଳିପାରିନି। ତ ସେମାନଙ୍କର ଯେଉଁ ଇଞ୍ଜୁରି ହେଉଛି, ତାକୁ ଆମେ ଯଦି ଟ୍ରିଟମେଣ୍ଟ କରିବା, ତ ବହୁତ ଜଲ୍ଦି ରିକଭରି ହେଇପାରିବ ଏବଂ ସେ ତାଙ୍କ ଫିଲ୍ଡକୁ ପୁଣି ବହୁତ ଜଲ୍ଦି ଫେରିପାରିବେ। ତ ମୁଁ ରେକମେଣ୍ଡ କରିବି, ଯେଉଁମାନେ ବି ଦେଖୁଛନ୍ତି, ଯଦି କିଛି ଆପଣ ପ୍ଲେୟାର ଅଛନ୍ତି, ଏମିତି ନାହିଁ କି ପ୍ରଫେସନାଲ ପ୍ଲେୟାର ମାନେ ହେବ, ଆମେ ବି ଘରେ ଖେଳୁଛେ ବ୍ୟାଡ଼ମିଣ୍ଟନ, ଯାହା ବି ଖେଳୁଛେ, ସେମାନଙ୍କର ବି ଯଦି କିଛି ଇଞ୍ଜୁରି ହୁଏ, ସେମାନେ ଆସିପାରିବେ ଏବଂ ଟ୍ରିଟମେଣ୍ଟ ହେଇକି ଠିକ୍ ହେଇପାରିବେ।
ବର୍ତ୍ତମାନ ଆମେ ଆଲୋଚନା କଲେ ଲୋୟର ବ୍ୟାକ୍, ଅପର ବ୍ୟାକ୍ ବିଷୟରେ, ଯୋଉଟା ଆମେ ମଧ୍ୟ ଦେଖିଲେ। ସେଭଳି ଆପଣ ଆଉ ଦୁଇଟି ପଦ୍ଧତି କହିଲେ। ଏଭଳି ଆହୁରି କ'ଣ ଜିନିଷ ଅଛି ଯାହା ସାହାଯ୍ୟରେ ଆପଣ ଯେଉଁମାନଙ୍କର ଯନ୍ତ୍ରଣା ରହୁଛି ତାକୁ ଦୂର କରିବେ?
ଆକ୍ଚୁଆଲି ଆମର ଏଠି କମ୍ବାଇନ୍ ଥେରାପି ଦିଆଯାଉଛି, ଖାଲି କାଇରୋପ୍ରାକ୍ଟିକ୍ ନୁହେଁ। କାଇରୋପ୍ରାକ୍ଟିକ୍ ଠାରୁ କପିଂ ଥେରାପି ଗୋଟେ, ଯେଉଁଟାକି ଆମେ ଏଇଟା ଡିସ୍କସନ୍ କଲେ, ଆଉ ନିଡଲିଂ ଥେରାପି ଅଛି। ନିଡଲ୍ ଥେରାପି ଯେଉଁଟାକି ମସଲର ଟାଇଟନେସ୍ ଅଛି, ଡ୍ରାଇ ନିଡଲିଂ ତାକୁ କହନ୍ତି, ତ ଟାଇଟନେସ୍କୁ ରିଲିଜ୍ ହେଇଯିବ। କମ୍ବାଇନ୍ ଥେରାପି କରିବା ଦ୍ୱାରା କ'ଣ ହୁଏ, ବହୁତ ଇଫେକ୍ଟିଭ୍ ହେଉଛି। ଆଉ ତାପରେ ଯେ ଡିପ୍ ଟିସ୍ୟୁ ରିଲିଜ୍ ଅଛି, ତା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି। ଆମର ବି ମାନେ ସବୁ ଯେଉଁ ବି ଟ୍ରିଟମେଣ୍ଟ କରୁଛୁ, ତା ସହିତ ଆମେ ମେସିନ୍ ବି ୟୁଜ୍ କରୁଛୁ, ବଟ୍ ମେସିନ୍ ଉପରେ ବେଶୀ ଫୋକସ୍ କରୁନି, ଆମେ ବେଶୀ ମାନୁଆଲ୍ ଥେରାପି କରୁଛୁ, ଯେଉଁଦ୍ୱାରା କି ମାନେ ଆପଣ 30 ସେସନ୍ କରୁଛନ୍ତି ମନେକର ମେସିନ୍ ଖାଲି ଲଗେଇକି, ମାନୁଆଲ୍ ଥେରାପି ସେଇଟା 5 ଟୁ 10 ସେସନ୍ ଭିତରେ ଠିକ୍ ଅଛି। କାରଣ ଆମର ହାତ ଦ୍ୱାରା ଆମେ ପର୍ଟିକୁଲାର ପଏଣ୍ଟଟାକୁ ଜାଣିପାରିବା, ମେସିନ୍ ତ ଜାଣିପାରିବନି କେଉଁ ପଏଣ୍ଟରେ ପେନ୍ ଅଛି। ତ ପେସେଣ୍ଟଙ୍କ ସହିତ ଆମେ ଡାଇରେକ୍ଟ କଥା ହେଇକି ପଏଣ୍ଟଟାକୁ ଧରିପାରୁ, ଧରିକି ହାତ ଦ୍ୱାରା ହିଁ ଆମେ ଠିକ୍ କରିପାରୁ। ୱିଦାଉଟ୍ ମେଡ଼ିସିନ୍, ୱିଦାଉଟ୍ ସର୍ଜରୀରେ ଆମେ ପେନ୍କୁ ରିଲିଫ୍ କରୁ। ସେଥିପାଇଁ ଆଜିକାଲି ଲୋକ ଆମ ପାଖକୁ ବେଶୀ ଆସୁଛନ୍ତି।
ଆଚ୍ଛା ସାର୍, ଯଦି କହିବା ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି, ତାଙ୍କୁ ଟିକେ କଷ୍ଟ ହୋଇଥାଏ, ବିଶେଷ କରି ଶାରୀରିକ ସେଇ ଗଠନ ଅନୁସାରେ ବୟସ ବଢ଼ି ବଢ଼ି ଯେତେବେଳେ ଯାଏ, ଯନ୍ତ୍ରଣା ବି ବଢ଼ି ବଢ଼ି ଯାଏ, ତ ତାଙ୍କୁ ଆପଣ କେମିତି ଟ୍ରିଟ୍ କରନ୍ତି?
ଆକ୍ଚୁଆଲି ଆମେ ଯେମିତି ସାର୍ଙ୍କ ପାଇଁ ଯେଉଁ ଆଡ଼ଜଷ୍ଟମେଣ୍ଟ କରେଇଲେ, ତ ଏମିତି ନାହିଁ କି ସେଇ ରେଞ୍ଜର ସେଇ ପ୍ରେସରରେ ଆମେ ଜଣେ 80 ଇୟର୍ସକୁ କରିବା। ତାଙ୍କୁ ଯେତିକି ଦରକାର, ଆମେ ତାଙ୍କୁ କେଉଁ କେଉଁ ଏକ୍ସରସାଇଜ୍ ଦରକାର, ତାଙ୍କର ପ୍ରୋବ୍ଲେମ୍ କ'ଣ, ସେଇଟାକୁ ଆଗ ଫାଇଣ୍ଡ ଆଉଟ୍ କରିବା। ତାପରେ ଆମେ ପ୍ରୋଟୋକଲ୍ ତିଆରି କରୁ, ତାଙ୍କ ପାଇଁ କ'ଣ ଦରକାର, ଆଜି କ'ଣ, କାଲି କ'ଣ, ସବୁଦିନର ଆମେ ଅଲଗା ଅଲଗା ଟ୍ରିଟମେଣ୍ଟ କରୁ। ଏମିତି ନାହିଁ କି ସେଇ ଟ୍ରିଟମେଣ୍ଟ ବାରମ୍ବାର କରିବୁ କି ତାଙ୍କର ଯଦି ସେଇ ଟ୍ରିଟମେଣ୍ଟ ଠିକ୍ ହେଉଛି କି ଆଉ କ'ଣ ଏକ୍ସଟ୍ରା କରିପାରିବା, କେତେ ଜଲ୍ଦି ଠିକ୍ ହେବ। ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟେ ପ୍ରୋଟୋକଲ୍ ତିଆରି କରିକି ତାଙ୍କୁ ଟ୍ରିଟମେଣ୍ଟ କରୁ, ଯାହାଫଳରେ କି ସିଏ ବହୁତ ଜଲ୍ଦି ଠିକ୍ ହେଇପାରନ୍ତି। ଆଉ ତାଙ୍କୁ କେତେଟା ଘରୁ କେତେ କ'ଣ ଏକ୍ସରସାଇଜ୍ କରିପାରିବେ, ଏମିତି ନାହିଁ କି ଏଇଠି ଖାଲି କରିଦେବେ, ଘରେ ବି କରିବେନି। ଘରେ ବି ଟିକେ କଲେ ସେ ଆହୁରି ଲଙ୍ଗ୍ ଟର୍ମ ପାଇଁ ବେନିଫିଟ୍ ହେବ, ଯେଉଁଟାକି ତାଙ୍କୁ ବେଶୀ ଇଫେକ୍ଟିଭ୍ ହେବ।
ସାର୍, ସାର୍, ସବୁଠୁ ମୁଖ୍ୟ ଜିନିଷ ହେଉଛି ମଧ୍ୟବିତ୍ତ ପରିବାରରେ ପଇସାକୁ ନେଇ ବିଶେଷ କରି ଚିନ୍ତା କରିଥାନ୍ତି। ଆଉ ଯେଉଁ ପଦ୍ଧତି ଦେଖାଯାଉଛି, ଟିକେ ଉନ୍ନତ ମାନର ଦେଖାଯାଉଛି, ତ ପଇସା ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଇପାରିବ?
ଆକ୍ଚୁଆଲି ମାନେ ଆଉଟ୍ ଅଫ୍ ଇଣ୍ଡିଆର ତ ଏ ବହୁତ expensive, like 70-80 thousand per session ନିଅନ୍ତି। ଆଉ ଆମର ଇଣ୍ଡିଆରେ ବି ବହୁତ ଅଛି। ଆମେ ତାଙ୍କ ତୁଳନାରେ 80% ଆମର ଏଇଠି ଡିସକାଉଣ୍ଟ କହିବାକୁ ଗଲେ ଚଳେ। 80-90% ମାନେ ଇଣ୍ଡିଆରେ ଯେତିକି ଚାଲିଛି ବହୁତ କମ୍ ଅଛି। ଆଉ ସମସ୍ତେ ଆଫୋର୍ଡ଼ ବି କରିପାରିବେ, ଏମିତି କିଛି ନାହିଁ, ସମସ୍ତେ ଆଫୋର୍ଡ଼ କରିପାରିବେ।
ତାହେଲେ ଏଇଟା ସମସ୍ତେ ଆଫୋର୍ଡ କରିପାରିବେ। ଆଉ ମୁଖ୍ୟ ପ୍ରଶ୍ନ ହେଲା, ଜଣେ ଫିଜିଓଥେରାପିଷ୍ଟଙ୍କ ପାଖକୁ ବି ଯାଇପାରିବ, ଆପଣଙ୍କ ପାଖକୁ ବି ଆସିପାରିବ, ତ ଦୁଇଟାକର ଫରକ କ'ଣ ରହୁଛି ବିଶେଷ କରି?
ଆମେ ବି ଏଠି ଫିଜିଓଥେରାପି କରୁଛୁ। ମୁଁ ବି ଜଣେ ଫିଜିଓଥେରାପିଷ୍ଟ ଆଉ କାଇରୋପ୍ରାକ୍ଟିକ୍ ହେଉଛି ଫିଜିଓଥେରାପିର ଗୋଟେ ପାର୍ଟ। ତ ଫିଜିଓଥେରାପି ଆଉ କାଇରୋପ୍ରାକ୍ଟିକ୍ ଆଟ୍ ଏ ଟାଇମ୍ ଯଦି ଆମେ କମ୍ବାଇନ୍ ସେସନ୍ ଦେଉଛୁ, ତ ପେସେଣ୍ଟ ମାନେ ଯେଉଁଟା 20-30 ସେସନ୍ ଲାଗୁଛି, ସେଇଟାକୁ 5-10 ସେସନ୍ରେ ବି ଠିକ୍ ହେଇଯାଉଛନ୍ତି। ଏମିତି ବି ଦୁଇଟା ସେସନ୍ରେ ବି ଠିକ୍ ହେଇଯାଇଛନ୍ତି ଲୋକ। ବହୁତ ସାରା ଆମକୁ ରିଭ୍ୟୁଜ୍ ଦେଇଛନ୍ତି ଆଉ ବହୁତ ସାରା ଆମେ ଦେଖିଛୁ, ପେସେଣ୍ଟକୁ ଦେଖିଛୁ। ତ ସେଥିପାଇଁ ଆମେ ବେଟର୍ କାଇରୋପ୍ରାକ୍ଟିକ୍ ଆଡ଼ଜଷ୍ଟମେଣ୍ଟ ତାଙ୍କୁ ଠିକ୍ କରିବା ପାଇଁ ଚେଷ୍ଟା କରୁଛୁ।
ଦୁଇଟାକ ସମାନ ପ୍ରକାର ଜିନିଷ, କିନ୍ତୁ ଗୋଟିଏ ଜାଗାରେ ଆପଣଙ୍କ ପାଖରେ ହିଁ ମିଳିପାରିବ। ଯଦି କହିବା ଆପଣ ଆପଣଙ୍କ ବିଷୟରେ, କେତେ ବର୍ଷ ହେଲାଣି କାମ କରୁଛନ୍ତି, କେଉଁଠି ପଢ଼ୁଥିଲେ, କେମିତି ଆରମ୍ଭ ହେଲା ଏସବୁ ଜିନିଷ?
ଆକ୍ଚୁଆଲି ମୁଁ ନିର୍ତାରରେ ପଢ଼ୁଥିଲି, SB ନିର୍ତାର, ଯେଉଁଟାକି ଏସିଆର ସବୁଠୁ ବଡ଼ କଲେଜ। ଏଇଟା ହେଉଛି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁଟାକି କଟକ ଜିଲ୍ଲାର ଓଲଟପୁରରେ ସେଇଟା ଅଛି। ତ ସେଠି ମୁଁ ଫାଷ୍ଟ ପଢ଼ୁଥିଲି। ତାପରେ ମୁଁ PG ବି କରିଥିଲି ଦିଲ୍ଲୀରେ। ତାପରେ ନେକ୍ସଟ ମୁଁ ହେଉଛି ଆପୋଲୋ ହାଇଦ୍ରାବାଦ, ଯେଉଁଟାକି ଇଣ୍ଡିଆର ମେନ୍ ବ୍ରାଞ୍ଚ, ସେଠି 4 to 5 years ମୋର ଏକ୍ସପିରିଏନ୍ସ ଥିଲା। ତାପରେ ମୁଁ ଚାହିଁଲି କି ଆମର ଯଦି ଏଠି ହାଇଦ୍ରାବାଦ କି ଓଡ଼ିଶାରେ ଯେଉଁମାନେ ଟ୍ରିଟମେଣ୍ଟ ହଉ, ସରି, ହାଇଦ୍ରାବାଦରେ ଯେଉଁମାନେ ଟ୍ରିଟମେଣ୍ଟ ଯଦି ପେନ୍ ଠିକ୍ ହେଇପାରୁଛି, ତ ଓଡ଼ିଶା ଲୋକଙ୍କ କ'ଣ ପାଇଁ ଏସବୁ ଟ୍ରିଟମେଣ୍ଟ ନ ନେଇପାରିବେ? ତ ସେଥିପାଇଁ ମୁଁ ଚାହିଁଲି କି ଓଡ଼ିଶାରେ ଏଇଟା ଆମର ଗୋଟେ ଏଷ୍ଟାବ୍ଲିଶ୍ କରିବା ଆଉ ଆମ ଲୋକମାନେ ମାନେ ସହାୟତା ପାଇବେ, ହେଲ୍ପ ହେଇପାରିବ ତାଙ୍କୁ। ସେଥିପାଇଁ ମୁଁ ଚାହିଁଲି ଏଠି ଓଡ଼ିଶାରେ କରିବା ପାଇଁ ଆଉ ଲୋକମାନେ ବି ବହୁତ ହେଲ୍ପଫୁଲ୍ ହେଉଛନ୍ତି।
ନିଶ୍ଚିନ୍ତ ସାର୍, ବେଶ ସୁନ୍ଦର କାମଟିଏ। ଆପଣ ଆପଣଙ୍କ ଚେଷ୍ଟା ଚଲେଇଛନ୍ତି, ଲୋକମାନଙ୍କୁ ଆୱେର କରିବା ସହିତ ତାଙ୍କ ଯନ୍ତ୍ରଣାକୁ ମଧ୍ୟ ଆପଣ ଦୂର କରୁଛନ୍ତି। ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଏଇଭଳି ଯେଉଁ ଜିନିଷ ରହିଛି, ଏଇଭଳି ଯେଉଁ ଯନ୍ତ୍ରଣା ରହିଛି, ସାର୍ଙ୍କ ପାଖକୁ ଆସିପାରିବେ। ସାର୍ଙ୍କ ସହିତ ଦେଖା କରି ଆପଣ ଏଇ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ପାଇପାରିବେ, କାରଣ ଉନ୍ନତ ମାନର ପଦ୍ଧତି ଆସିଗଲାଣି, ଚିକିତ୍ସାରେ ଅନେକ ପରିବର୍ତ୍ତନ ହେଇଗଲାଣି, ସବୁ ଜିନିଷ ନୂଆ ନୂଆ ଆସୁଛି। ଶାରୀରିକ ଯନ୍ତ୍ରଣାରୁ ମୁକ୍ତି ପାଇବାକୁ ହେଲେ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ। ଆପଣ ଆସନ୍ତୁ, ଏଇଭଳିଆ ଚିକିତ୍ସାରେ ଆପଣ ଶାରୀରିକ ଯନ୍ତ୍ରଣାରୁ ମୁକ୍ତି ପାଇବା ସହିତ ଭବିଷ୍ୟତରେ ଲଙ୍ଗ ଟର୍ମ ପାଇଁ ମଧ୍ୟ ଏଇଟା କାମ କରିପାରିବ। ଆଉ ସବୁଠୁ ମୁଖ୍ୟ କଥା ହେଲା କି ଏଇଟା ମେଡିସିନ ଫେଡିସିନ
Without medicine, without surgery.
Without medicine, without ସର୍ଜରୀରେ କାମ କରୁଛି। ତ ଏଇଟା ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ, ଛୋଟ ଛୁଆଙ୍କଠୁ ନେଇକି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ସାହାଯ୍ୟ କରିପାରିବ। ସାର୍, ଯଦି କାହାର ଯନ୍ତ୍ରଣା ଶରୀରରେ ଅଛି, କେବଳ ସେମାନେ ହିଁ ୟାକୁ ନେଇପାରିବେ ନା ଯଦି କିଏ ନିଜ ଶାରୀରିକ ଇଏକୁ ନେଇକି ଚିନ୍ତିତ ଅଛନ୍ତି, ସେମାନେ ମଧ୍ୟ ୟାକୁ କରିପାରିବେ?
ଆକ୍ଚୁଆଲି କାଇରୋପ୍ରାକ୍ଟିକ୍ ଏମିତି ଗୋଟେ ଜିନିଷ ଯେ କି ଲାଇକ୍ ଆମେ ଯେମିତି ଆମର କିଛି ବ୍ଲଡ଼ ପ୍ରେସର, ସୁଗାର ଅଛି କି ନା ନାହିଁ, ଆମେ ଡାଉଟ୍ ରହିକି ଆମେ ସବୁ 3 ମାସ ଯେମିତି ଥରେ ଯାଇକି ଚେକ୍ କରେଇ ଦେଉଛେ, ତ ଯେମିତି କାଇରୋପ୍ରାକ୍ଟିକ୍ ଯେମିତି ଆପଣ ଆସିପାରିବେ, ଆପଣଙ୍କ ନିୟରେଷ୍ଟ କାଇରୋପ୍ରାକ୍ଟର ଯିଏ ଅଛନ୍ତି, ଆପଣ ଆସିକି ତାଙ୍କୁ ଚେକ୍ କରିପାରିବେ କି ଆମର କିଛି ଅଛି ନା ନାହିଁ ଆଉ ଆଡ଼ଜଷ୍ଟମେଣ୍ଟ ବି କରେଇ ପାରିବେ କି ଫର୍ଦର ଆଗକୁ କିଛି ନ ହଉ, କି ଆପଣ ସିଟିଂ ଜବ୍ ହେଉଛି, କିଛି ପେନ୍ ନାହିଁ କିନ୍ତୁ ସିଟିଂ ଜବ୍ ଅଛି ଆପଣ, କି ପ୍ରୋଲଙ୍ଗ ଟ୍ରାଭେଲିଂ ରହୁଛି କି ବସିବାର ରହୁଛି, ସେବେ ବି ଆସିକି କରିପାରିବେ। ଏମିତି ନାହିଁ କି କିଛି ଆପଣଙ୍କ ପ୍ରୋବ୍ଲେମ୍ ଥିଲେ ଆସିପାରିବେ, ନଥାଇକି ବି ନିଜର ମାନେ ଆଗକୁ ପ୍ରିଭେନ୍ସନ୍ କରିବା ପାଇଁ ଆପଣ ଆସିପାରିବେ।
ନିଶ୍ଚିନ୍ତ ସାର୍, ବେଶ ସୁନ୍ଦର କାମଟି। ଆପଣ ଆପଣଙ୍କ ଶିକ୍ଷାକୁ ଲୋକମାନଙ୍କ ସହିତ ବାଣ୍ଟୁଛନ୍ତି, ତାଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି ତାଙ୍କ ଯନ୍ତ୍ରଣା ଦୂର କରିବାରେ। କେବଳ ଯୁବପିଢ଼ି ନୁହେଁ, ସମସ୍ତଙ୍କ କ୍ଷେତ୍ରରେ ଏଇଟା ଲାଗିପାରିବ, ସମସ୍ତେ ଏଇ ଚିକିତ୍ସାର ଫାଇଦା ଉଠାଇ ପାରିବେ। ସେଥିପାଇଁ ଆପଣ ସାର୍ଙ୍କୁ ଯୋଗାଯୋଗ କରିବେ। ଆଜି ପାଇଁ ଏଇଠି ରହୁଛି, ନମସ୍କାର।
ନମସ୍କାର।